ମୁକୁଳିବ ନନ୍ଦୀ। ନନ୍ଦୀ ହେଉଛି ସେଇ ବଳଦ ଯାହାକି ବର୍ତ୍ତମାନ ଥାନାରେ ଅଟକ ରହିଛି। ମନଗଢ଼ା କାହାଣୀ କହି ମହିଳାଙ୍କଠୁ ଟଙ୍କା ଠକି ନେବା ଘଟଣାରେ ଥାନାରେ ନନ୍ଦୀ ବଳଦ ବନ୍ଧା ପଡ଼ିଛି। ଏଥିସହ 4 ଜଣ ଠକଙ୍କୁ ବି ମାଲକାନଗିରି ପୋଲିସ ବାନ୍ଧିଛି। ସେମାନଙ୍କୁ ମହାରାଷ୍ଟ୍ରର ଗଡ଼ଚିନ୍ଦୋରରୁ ଗିରଫ କରାଯାଇଛି। ଏମାନେ ନନ୍ଦୀ ବଳଦ ଦେଖେଇ ପୂଜାର୍ଚ୍ଚନା କରିବା ନାଁରେ ଲୋକଙ୍କଠାରେ ମାଲକାନଗିରିରେ ଲୋକଙ୍କୁ ସେମାନେ ଠକି ଆସୁଥିଲେ। ଅଭିଯୋଗ ଯାହା ହୋଇଛି, ମାଲକାନଗିରି ପୌରାଞ୍ଚଳ ମହେଶ୍ୱର କଲୋନୀର ଭୂମିକାଙ୍କ ଘରକୁ ଯାଇ ପରିବାରର ଭଲମନ୍ଦ ବଖାଣିବା ସହ ମୃତ ନଣନ୍ଦଙ୍କ ଆତ୍ମା ଘୁରି ବୁଲୁଥିବା କହିଥିଲେ। ଆତ୍ମା ଶାନ୍ତି କରିବା ପାଇଁ ପୂଜା କରିବାକୁ ବି ପଡ଼ିବ ବୋଲି କହିଥିଲେ। ସେମାନଙ୍କ ମନଗଢ଼ା କାହାଣୀରେ ବିଶ୍ୱାସ କରି ଭୂମିକା 48,000 ଟଙ୍କା ବି ଦେଇଦେଲେ। ତେବେ ପୂଜା ସାମଗ୍ରୀ ଥିବା ଏକ ପ୍ୟାକେଟ୍ ଧରି ଠକମାନେ ଫେରାର ହୋଇଯାଇଥିଲେ। କେବଳ ଏଇ ଗୋଟିଏ ନୁହେଁ, ଏଇ ଚାରି ଧୂର୍ତ୍ତ ବହୁ ଲୋକଙ୍କୁ ମଧ୍ୟ ଏମିତି ଠକି ଆସିଛନ୍ତି। ଏହି ଘଟଣା ମାଲକାନଗିରି ପୋଲିସ ନଜରକୁ ଆସିବା ପରେ ଜୋରଦାର ତଦନ୍ତ ପୋଲିସ କରିଥିଲା ଏବଂ ଠକେଇରେ ବ୍ୟବହାର ନନ୍ଦୀ ବଳଦ ସହ ଚାରି ଠକଙ୍କୁ ପୋଲିସ ଗିରଫ କରିଥିଲା।
କିଛି ଲୋକ ଆସିକି ଜଣଙ୍କ ଘରେ ଏକ ଷଣ୍ଢ ସାହାଯ୍ୟରେ ସେମାନେ ତାକୁ ୟୁଜ୍ କରିକି ଠକିଛନ୍ତି ଏବଂ ତାଙ୍କ ଘରୁ ପଇସା ମାନେ ତାଙ୍କୁ କିଛି କୋଶ୍ଚିନ୍ ପଚାରିକି ଷଣ୍ଢ ମାଧ୍ୟମରେ ତାଙ୍କୁ ଠକିଛନ୍ତି ଏବଂ ତାଙ୍କ ଘରୁ କିଛି ପଇସା ନେଇଛନ୍ତି। ତ ଏଇଟା ଜାଣିଲା ପରେ ଏଇ ସଂକ୍ରାନ୍ତରେ ମାଲକାନଗିରି ଆଦର୍ଶ ଥାନାରେ 72/21ରେ ଗୋଟେ କେସ୍ ନମ୍ବର 72/21 ରୁଜୁ କରାଗଲା 420 IPC ଦଫାରେ। ଏବଂ ତାଙ୍କୁ ସେ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଥିଲେ ତାଙ୍କୁ ଧରିବା ପାଇଁ ଆମେ ଏକ ଟିମ୍ ମଧ୍ୟ କରିଥିଲୁ, ଯାହାର କି ନେତୃତ୍ୱ ନେଇଥିଲେ ସବ୍ ଇନ୍ସପେକ୍ଟର ତାଣ୍ଡି। ତ ଜଣାପଡ଼ିଲା ସେ ଲୋକମାନେ ମହାରାଷ୍ଟ୍ରରେ ଅଛନ୍ତି ଏବଂ ସେଇ ଟିମ୍ ଯାଇକି ସେ 4 ଜଣଙ୍କୁ ଗିରଫ କରିକି ଆଣିଥିଲା। 4 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ନନ୍ଦୀକୁ ଯେହେତୁ ସେମାନେ ୟୁଜ୍ କରିକି ଏ କାମ ଠକାମି କରୁଥିଲେ, ତାକୁ ନନ୍ଦୀକୁ ଆମେ ରେସ୍କ୍ୟୁ କରିକି ତାକୁ ଜିମା ଦେଇ, ତାକୁ ସେଫ୍ କଷ୍ଟଡି ପାଇଁ ତାକୁ ଜିମା ଦିଆଯାଇଛି। ପବ୍ଲିକକୁ ଏ କହିବାକୁ ଚାହିଁବୁ କି ଏପରି ଅନ୍ଧବିଶ୍ୱାସର ଶିକାର ହେଇକି ଠକାମିର ଶିକାର ହୁଅନ୍ତୁ ନାହିଁ, ଟିକେ ସେମାନେ ସଚେତନ ହୁଅନ୍ତୁ ଏବଂ ଯଦି ଏପରି କୌଣସି ଠକାମିର ଶିକାର ହେଉଛନ୍ତି ସାଙ୍ଗେ ସାଙ୍ଗେ ପୋଲିସକୁ ଖବର କରନ୍ତୁ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଉଁଭଳି ଭାବରେ ଗୋଟେ ଇଏ ବିଚିତ୍ର ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁଥିପାଇଁ ନନ୍ଦୀ ବଳଦ ବନ୍ଧା ପଡ଼ିଛି ଥାନାରେ, ଅର୍ଥାତ୍ ପରବର୍ତ୍ତୀ ସମୟରେ ନନ୍ଦୀ ବଳଦ ମୁକୁଳିବ ନା ନାହିଁ, ଏ ଯେଉଁ ପ୍ରଶ୍ନଟି ଉଦ୍ରେକ ହେଉଛି ସେ ସମ୍ପର୍କରେ ଯାହା SDPO ସୂଚନା ଦେଲେ, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଇପାରନ୍ତି?
ଯେଉଁଭଳି ଭାବରେ ଅଜବ ଢଙ୍ଗରେ ଏ ଯୋଉ ଚାରି ଠକ ଲୋକଙ୍କୁ ଯାହାକି ଭୁଆଁ ବୁଲାଉଥିଲେ, ସେମାନଙ୍କର ଯୋଉ ସମ୍ପର୍କୀୟ ଠାରୁ ତାଙ୍କର ବିଭିନ୍ନ ଭଲ ମନ୍ଦ ବୁଝୁଥିଲେ ଏବଂ କିଭଳି ଭାବରେ ତାଙ୍କୁ ଠକାଯିବ ତାକୁ ନେଇକି ମଧ୍ୟ ସୁଚିନ୍ତିତ କରି ସେମାନଙ୍କୁ ବିଭିନ୍ନ ଢଙ୍ଗରେ ସେମାନଙ୍କୁ ଏଇ ଯୋଉ ନନ୍ଦୀ ରହିଛି, ନନ୍ଦୀ ଷଣ୍ଢ ମାଧ୍ୟମରେ ସେମାନଙ୍କୁ ଭଣ୍ଡାଉଥିଲେ ଏବଂ ଲକ୍ଷାଧିକ ଟଙ୍କା ଏଭଳି ଠକିଛନ୍ତି ଏଇ ଯୋଉ ଜିଲ୍ଲା ମାଲକାନଗିରି ଜିଲ୍ଲାରେ, ଯାହାକି ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ଜୋରଦାର କରିଥିଲା ତଦନ୍ତ କରିବା ପାଇଁ। ପ୍ରଥମେ ସୁରାଗ ପାଇଥିଲେ ତେଲେଙ୍ଗାନାରେ ଏଇ ଠକ 4 ଜଣ ଥିବା କଥା। ତେବେ ତେଲେଙ୍ଗାନାରେ ଯେତେବେଳେ ମିଳିପାରିନଥିଲେ ଏଇ ଠକମାନେ, ତୁରନ୍ତ ମହାରାଷ୍ଟ୍ରର ଯାହାକି ଗଡ଼ଚିରୋଲିରେ ପହଞ୍ଚିଲେ ଏବଂ ସେଠି ଏଇ 4 ଜଣଙ୍କୁ ଧରିବା ସହିତ ଷଣ୍ଢକୁ ମଧ୍ୟ ଉଦ୍ଧାର କରିଥିଲେ। ଏବେ ଷଣ୍ଢକୁ ଯେଭଳି ଭାବରେ ଏବେ ଜିମା ଦେବା ପାଇଁ ଯେଉଁଭଳି ଭାବରେ ପୋଲିସ ଅଧିକାରୀ କହିଛନ୍ତି, SDPO ନିଜେ କହିଛନ୍ତି, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ତାର ଦେଖାରେଖା କରାଯିବ ଏବଂ ତା ସହିତ ଏହା ଏ ଯୋଉ ଷଣ୍ଢକୁ କାହାକୁ ହସ୍ତାନ୍ତର କରାଯିବ ତାକୁ ନେଇ ଚିନ୍ତାର ବିଷୟ ପାଲଟିଛି।
ପ୍ରସାଦ, ଏଇ ଯୋଉ ମାନେ ନନ୍ଦୀ ବଳଦ ବା ଷଣ୍ଢ, ତାକୁ କ'ଣ ଯୋଉ ସ୍ଥାନରୁ 4 ଜଣଙ୍କୁ ଗିରଫ କରାଯାଇଛି ସେଇ ସ୍ଥାନରୁ ଉଦ୍ଧାର କରାଯାଇଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଯେଭଳି ଭାବରେ ଏଇ ଯୋଉ 4 ଜଣ ଠକ ନନ୍ଦୀକୁ ଧରିକି ବିଭିନ୍ନ ଘରକୁ ଯାଉଥିଲେ ଏବଂ ଘର ଲୋକକୁ ନନ୍ଦୀ ସତ କଥା କହିବ, ଆପଣଙ୍କର ଗ୍ରହ ଶାନ୍ତ କରିବ ଏବଂ ଧନ ସମ୍ପତ୍ତି ବଢିବ ବୋଲି ଯୋଉ ଆଶ୍ୱାସନା ଦଉଥିଲେ, ଲୋକ ମଧ୍ୟ ସେମାନଙ୍କୁ ବିଶ୍ୱାସ କରିନଉଥିଲେ ସହଜରେ। ଯେହେତୁ ବିଭିନ୍ନ ପ୍ରକାର ସେ ଢଙ୍ଗରେ ଷଣ୍ଢକୁ ସେମାନେ ମୁଣ୍ଡ ହଲାଉଥିବା ଦେଖୁଥିବେ କିଭଳି ଭାବରେ ଦୃଶ୍ୟ, ସେ ସତେ ଯେମିତି ନିଜେ କହିଲା ଭଳିଆ ଦେଖାଯାଉଛି, ତାକୁ ମଧ୍ୟ ଲୋକ ବିଶ୍ୱାସ କରିଦଉଥିଲେ। ନିହାତି ଭାବରେ ଲୋକ ମଧ୍ୟ ଏହା ଅନ୍ଧବିଶ୍ୱାସ ଲୋକଙ୍କୁ ଘାରିଥିଲା, ଏହା ସେମାନଙ୍କ ପାଇଁ ଗୋଟେ ବିପଦ ରହିଥିଲା। ତେବେ ଏଇ ଯୋଉ ଷଣ୍ଢକୁ ଯୋଉ ବିଶ୍ୱାସ କରୁଥିଲେ, ମେଇନ ମୁଖ୍ୟ ଜିନିଷ ହେଲା ଏଇ ଯୋଉ ନନ୍ଦୀ ଷଣ୍ଢ, ୟାକୁ ହିଁ ବିଶ୍ୱାସ କରୁଥିବା ଯୋଗୁ ହଜାର ହଜାର ଟଙ୍କା ସେମାନେ ନିଶ୍ଚିନ୍ତ ଭାବରେ ଏଇ ଯୋଉ 4 ଜଣ ଠକଙ୍କୁ ଦେଇ ଦଉଥିଲେ ଏବଂ କାଳେ ସେମାନଙ୍କର ଭାଗ୍ୟ ବଦଳିଯିବ ଏହା ମଧ୍ୟ ସେମାନେ ଆଶା ବାନ୍ଧିଥିଲେ। ତେବେ ନିହାତି ଭାବରେ ଏଠି କହିବା 4 ଜଣ ଠକ ସହିତ ଷଣ୍ଢକୁ ମଧ୍ୟ ଏଇ ସାଙ୍ଗେ ଗୋଟିଏ ସାଥିରେ ଗୋଟିଏ ଯୋଉ ମିନି ଟ୍ରକରେ ବୋଝେଇ କରି ଅଣାଯାଇଥିଲା ମାଲକାନଗିରି ଥାନାକୁ।
ତେଣୁ ବର୍ତ୍ତମାନ କଥା ହେଉଛି ଯେ ନନ୍ଦୀ ଯିଏ ବଳଦ ବା ଷଣ୍ଢ, ତାର ତତ୍ତ୍ୱାବଧାରକ କିଏ ହେବ? ଯେଉଁ ଚାରି ଠକ ବର୍ତ୍ତମାନ ଗିରଫ ହୋଇଯାଇଛନ୍ତି ଏବଂ ଥାନାରେ ନନ୍ଦୀ ବଳଦ ଅଟକ ରହିଛି, ତେଣୁ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କର ଭାଗ୍ୟ ସମ୍ପର୍କରେ, ଭବିଷ୍ୟତ ସମ୍ପର୍କରେ ଏବଂ ସେମାନଙ୍କର ଯେଉଁ ସମସ୍ୟା ଦୂର କରୁଥିବା ନନ୍ଦୀ ବଳଦ ବର୍ତ୍ତମାନ ସମସ୍ୟା ସହିତ ଯୁଝୁଛି, ତାର ଭାଗ୍ୟ ସହିତ ନିଜ ସ୍ଥିତିକୁ ପରଖୁଛି। ପରବର୍ତ୍ତୀ ସମୟରେ ତାର ଭାଗ୍ୟ କ'ଣ ହେବ, ଭବିଷ୍ୟତ କ'ଣ ହେବ, କାହା ତତ୍ତ୍ୱାବଧାନରେ ସେ ରହିବ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।